ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅରିଜିନାଲ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଲାଟେଷ୍ଟ ଗୋଟେ ନେଇ ଆସିଛି, ଟ୍ରିକ୍ ନେଇ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଇଣ୍ଡିଆରେ 59ଟି ଆପ୍ ବ୍ୟାନ୍ ହେଇଛି, ତା ମଧ୍ୟରେ ଟିକଟକ୍ ହିଁ ଅଛି। ତ ଯେଉଁମାନେ ଟିକଟକ୍ ଷ୍ଟାର୍ ଯେଉଁମାନେ ଥିଲେ, ଟିକଟକ୍ ଭିଡ଼ିଓ କରୁଥିଲେ, ତ ଯେହେତୁ 29 ତାରିଖ ଦିନ ଟିକଟକ୍ ବ୍ୟାନ୍ ହେଇଗଲା ଇଣ୍ଡିଆରେ, ତ ବହୁତ ସାରା ୟୁଜର୍ ତାଙ୍କ ଭିଡ଼ିଓକୁ ଡାଉନଲୋଡ଼୍ ବର୍ତ୍ତମାନ କରିପାରୁନାହାନ୍ତି। ତ ସେମାନେ ବହୁତ ଚିନ୍ତାରେ ଅଛନ୍ତି, କେମିତି ତାଙ୍କ ଭିଡ଼ିଓ ଯେଉଁମାନେ ଟିକଟକ୍ ଆଇଡ଼ିରେ ଥିଲା, ତ କେମିତି ସେ ଡାଉନଲୋଡ଼୍ କରିବେ। ତ ଭିଡ଼ିଓ ତାଙ୍କର ବହୁତ ଗୁଡ଼ାଏ ରହିଯାଇଛି। ତ କେମିତି ଆପଣ ଡାଉନଲୋଡ଼୍ କରିବେ, ପୁରା ପ୍ରୋସେସ୍ କହିବି ଫ୍ରେଣ୍ଡସ୍। ଯଦି ଆପଣ ଏବେ ଖୋଲୁଥିବେ, ଟିକଟକ୍ ଖୋଲୁଥିବେ, ତ ଏମିତିକା ଦେଖାଉଥିବ, ଇଣ୍ଟରଫେସ୍ ଦେଖାଉଥିବ, ନୋ ନେଟୱାର୍କ କନେକ୍ସନ୍, ମାନେ ଟିକଟକ୍ ଆଉ ଓପନ୍ ହେଉନି। ତ ଏମିତିକା ଆଉ ସମସ୍ତଙ୍କର ଇଣ୍ଡିଆରେ ଯେଉଁମାନେ ଟିକଟକ୍ ଆପ୍ ଖୋଲୁଥିବେ, ଏମିତିକା ଲେଖୁଥିବ। କିନ୍ତୁ ତ ଆପଣମାନେ ଯେଉଁ ଭିଡ଼ିଓ ଆପଣଙ୍କର ଅପଲୋଡ଼ କରିଥିଲେ, ସେ ଭିଡ଼ିଓକୁ ଆପଣ ଚାହୁଁଛନ୍ତି ଯଦି ଡାଉନଲୋଡ଼୍ କରିବା ପାଇଁ, ତ ମୁଁ ଏ ଭିଡ଼ିଓରେ ପୁରା ପ୍ରୋସେସ୍ କହିବି। ତ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ ଆପଣ ବୁଝିପାରିବେ ନାହିଁ। ତ ଭିଡ଼ିଓଟି ଯଦି ଭଲ ଲାଗେ, ପ୍ଲିଜ୍ ଆପଣମାନେ ନିହାତି ଭାବରେ ସେୟାର କରିବେ, ଯେଉଁମାନେ ଟିକଟକ୍ରେ ତାଙ୍କର ଭିଡ଼ିଓ ଥିଲା କି ଆପଣମାନେ ବି ଚାହୁଁଛନ୍ତି କାହା ଭିଡ଼ିଓକୁ ଡାଉନଲୋଡ଼୍ କରିବା ପାଇଁ, ଏଇ ପ୍ରୋସେସ୍ରେ ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ କେମିତି ଟିକଟକ୍ ଭିଡ଼ିଓ ଆପଣଙ୍କର ଡାଉନଲୋଡ଼୍ କରିପାରିବେ, ତ ପୁରା ପ୍ରୋସେସ୍ କହିବି। ତ ଫ୍ରେଣ୍ଡସ୍, ଆପଣ ପ୍ଲେ ଷ୍ଟୋରକୁ ଯିବେ। ତ ପ୍ଲେ ଷ୍ଟୋରକୁ ଯାଇକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଟର୍ବୋ VPN ଗୋଟେ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ, ବୁଝିଲେ? ତ VPN download କଲା ପରେ, ଟର୍ବୋ VPN already ମୁଁ ଡାଉନଲୋଡ଼୍ କରିଦେଇଛି, ଓପନ୍ କରିବେ। ତ ଆପଣଙ୍କୁ VPN change କଲେ ହିଁ ଆପଣଙ୍କୁ ଯିବାକୁ ପଡ଼ିବ, କାହିଁକିନା ସର୍ଭର ଇଣ୍ଡିଆ ସର୍ଭର ହିଁ ଆପଣଙ୍କ ଟିକଟକ୍ ଖୋଲିବନି। ତ ସେଥିପାଇଁ ବାହାର ଦେଶର ସର୍ଭର ଆପଣଙ୍କୁ ଯିବାକୁ ପଡ଼ିବ। ତ ସେଥିପାଇଁ ଆପଣ VPN download କରିବେ। ତ ଟର୍ବୋ VPN download ହେଇଛି। ତାପରେ I agri ଉପରେ କ୍ଲିକ୍ କରିବେ। ତ ଷ୍ଟାର୍ଟ ଫ୍ରି ଟ୍ରାଏଲ୍ ଯେଉଁ ଅଛି, 7 ଦିନ ଫ୍ରି ଅଛି, ସେଥିରେ ଆପଣ ଯିବେ ହେରି। ଏଠି ଯେଉଁ ଅଛି, ତାକୁ ଏଠି ବ୍ୟାକ୍ କରିଦେବେ। ତ ବ୍ୟାକ୍ କଲା ପରେ ଫ୍ରେଣ୍ଡସ୍, ଏମିତିକା ଆସିଯିବ। ତ ଉପରେ ଆପଣ ଦେଖିପାରୁଥିବେ ଗୋଟେ ଯେଉଁ ଗ୍ଲୋବ୍ ଅଛି, ଗ୍ଲୋବ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବାହାର ଦେଶ ଚୁଜ୍ କରିବାକୁ ପଡ଼ିବ। ତ ମୁଁ ମନେକର ସିଙ୍ଗାପୁର ସିଲେକ୍ଟ କରିଦେଉଛି। ତ ସିଙ୍ଗାପୁର ସିଲେକ୍ଟ କଲା ପରେ ବାହାର ଦେଶ ଆପଣ ଯେଉଁ ବି ଦେଶ ସିଲେକ୍ଟ କରିବେ ଇଣ୍ଡିଆକୁ ଛାଡ଼ିକି, କନେକ୍ଟିଂ ଲେଖିବ। ତ କିଛି ସମୟ ୱେଟ୍ କରିବେ। ତ ୱେଟ୍ କଲା ପରେ ଆପଣଙ୍କର ମୋବାଇଲଟା ଅଲଗା ଦେଶ ସର୍ଭର ସହିତ କନେକ୍ଟ ହେଇଯିବ। ତ ତାପରେ ଆପଣ ଟିକଟକ୍ ଖୋଲିପାରିବେ। ତ ଟିକଟକ୍ ଆପଣ ଯେଉଁ ଖୋଲିବେ, ତା'ର ଡାଇରେକ୍ଟ ଟିକଟକ୍ ଆପ୍ଲିକେସନ୍ ଆପଣ ଖୋଲିପାରିବେନି, ଯେହେତୁ ଆପ୍ଲିକେସନ୍ ପୁରା ବ୍ୟାନ୍ ଅଛି ଇଣ୍ଡିଆରେ। ତ ସେଠି ଆପଣ କ'ଣ କରିବେ? ଦେଖନ୍ତୁ, ଅଲରେଡ଼ି କନେକ୍ଟେଡ଼୍ ହେଇଗଲା, ସିଙ୍ଗାପୁର କନେକ୍ଟେଡ଼୍ ହେଇଗଲା, ସିଙ୍ଗାପୁର VPNରେ କନେକ୍ଟ ହେଇଗଲା ସର୍ଭରରେ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଆପଣଙ୍କର ଯେଉଁ ଅଛି ବ୍ରାଉଜର୍, ମନେକର ମୁଁ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯିବି। ତ କ୍ରୋମ୍ ବ୍ରାଉଜରରେ ଏଠି ଆପଣ ଏଠି ସର୍ଚ୍ଚ କରିଦେବେ, ଲେଖିଦେବେ tiktok.com/@ ଆପଣଙ୍କର ଯାହା ଥିବ, ୟୁଜର୍ ID ଥିବ କି ଆପଣ ଚାହୁଁଛନ୍ତି କାହା ଭିଡ଼ିଓ ଗୋଟେ ଡାଉନଲୋଡ଼୍ କରିବାକୁ, ତା'ର ୟୁଜର୍ ID ଯାହା ଥିବ, ତ ସେମିତିକି ଆପଣ ଏଇଠି ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆସିଯିବ, ଟିକେ ୱେଟ୍ କରିବେ। ତ ୱେଟ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ଏଇପରି ପ୍ରୋସେସ୍ରେ ଆପଣଙ୍କ ଭିଡ଼ିଓ ଆପଣ ଦେଖିପାରିବେ, ଚାହିଁଲେ ତାକୁ ଡାଉନଲୋଡ଼୍ କରିପାରିବେ। ତ କେମିତି ଡାଉନଲୋଡ଼୍ କରିବେ, ଏଥିରେ ପୁଣି କହିବି ଆପଣଙ୍କୁ, ପୁରା ଭିଡ଼ିଓଟା ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ସେଇଟା କେବଳ ଆପଣଙ୍କ ଏଜୁକେସନାଲ୍ ପର୍ପଜ୍ରେ କହୁଛି, ଯେହେତୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି। ତ ଆପଣଙ୍କର ଯଦି ଭିଡ଼ିଓ ଆପଣ ରିକଭର କରିବାକୁ ଚାହୁଁଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ତ ମିସୟୁଜ୍ କିଛି କରିବେନି। ତ ଏଇଟା କଲା ପରେ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି।
ଆଚ୍ଛା, ତମର ବାହାଘର ହବ, ତମ ଫେସ୍
ଦେଖନ୍ତୁ। ତ ଦେଖିପାରୁଥିବେ,
ବଡ ଲୋକର ବେଟି।
ଏମିତିକା ଆସିଯିବ ଭିଡ଼ିଓ ଆପଣ। ତ ଯେମିତି ଟିକଟକ୍ ଆପ୍ଲିକେସନ୍ ଏଇଠି ଥାଏ, ଡାଉନଲୋଡ଼୍ ଅପସନ୍ ଥାଏ, ଏଥିରେ ଡାଉନଲୋଡ଼୍ ଅପସନ୍ ନାହିଁ। ତ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ତ ଏଇଠି କପି ଲିଙ୍କ୍ ଅଛି, ଆପଣ କପି ଲିଙ୍କ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ କପି ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ତାପରେ ବ୍ୟାକ୍ ଆସିଯିବେ। ତ ବ୍ୟାକ୍ ଆସି ପ୍ଲେ ଷ୍ଟୋରକୁ ପଳାଇବେ। ଆପଣଙ୍କୁ ଦେଖାଇ ଦେଉଛି। ପ୍ଲେ ଷ୍ଟୋରକୁ ଯିବେ ହେରି, ଏଠି ସର୍ଚ୍ଚ କରିଦେବେ ଟିକଟକ୍ ଭିଡ଼ିଓ ଡାଉନଲୋଡ଼ର, ଏଠି ସର୍ଚ୍ଚ କରିଦେବେ। ତ ଫ୍ରେଣ୍ଡସ୍, ଏମିତିକା ଆସିଯିବ। ଏଠି ଅଛି ଆପଣ ଯେଉଁ ଅଛି video downloader for TikTok no watermark, ଯେଉଁ ୱାଟରମାର୍କ ଲେଖା ଆସେ, ଯେଉଁ ID ଲେଖା ଅଛି, ସେ ID ବି ଆସିବନି। ତ ଅଲରେଡ଼ି ମୁଁ ଇନଷ୍ଟଲ୍ କରିଦେଇଛି। ତ ଇନଷ୍ଟଲ୍ କଲା ପରେ ଓପନ୍ କରିଦେବେ। ତ ଓପନ୍ କଲା ପରେ ଫ୍ରେଣ୍ଡସ୍, ତ ଏମିତିକା ଇଣ୍ଟରଫେସ୍ ଆସିଯିବ। ତ ଏଇଠିକି ଆପଣ ପେଷ୍ଟ କରିଦେବେ। ତ ପେଷ୍ଟ ଅଲରେଡ଼ି ହେଇଯାଇଛି। ତ ଏଇଠି ଡାଉନଲୋଡ଼୍ ମାରିଦେବେ। ତ ଆଡ଼ଭର୍ଟାଇଜ୍ ଟିକେ ଆସିବ ଏ ଆପ୍ଲିକେସନ୍ରେ, କିଛି ସମୟ ୱେଟ୍ କରିବେ।
ତ ଏମିତିକା ଆସିଯିବ, ଡାଉନଲୋଡ଼୍ ହେଇଯିବ। ତ ଡାଉନଲୋଡ଼୍ ହେଲା ପରେ ଏଠି ଭ୍ୟୁକୁ ପଳାଇବେ। ତ ଆପଣ ଦେଖିପାରୁଥିବେ, ଏ ଭିଡ଼ିଓଟା ମୁଁ ଇଏ କରୁଥିଲି।
ଲୋ ଲମ୍ବା ଲମ୍ବା।
ତ ଆପଣ ଏହିପରି ପ୍ରୋସେସ୍ରେ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରି ଆପଣଙ୍କୁ ତ ସେୟାର କରିପାରିବେ, ହ୍ୱାଟ୍ସଅପ୍, ଫେସବୁକ୍ ସବୁଥିରେ ସେୟାର କରିପାରିବେ। ତ ଏହିପରି ପ୍ରୋସେସ୍ ଥିଲା ଫ୍ରେଣ୍ଡସ୍। ଆପଣ ଚାହିଁଲେ ଆପଣଙ୍କ ଟିକଟକ୍ ଭିଡ଼ିଓକୁ ବର୍ତ୍ତମାନ ବି ଡାଉନଲୋଡ଼୍ କରିପାରିବେ, ଦେଖିପାରିବେ, ସବୁକିଛି କରିପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ମତାମତ ଦେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଗୋଟେ କମେଣ୍ଟ ଦେବେ। ଆଉ ସାଙ୍ଗସାଥିମାନଙ୍କୁ ନିଶ୍ଚିନ୍ତ ଜଣାନ୍ତୁ, ଯେଉଁମାନଙ୍କର ଟିକଟକ୍ରେ ଭିଡ଼ିଓ କରୁଥିଲେ, ତାଙ୍କର ଯଦି ସେମାନେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଏବେ ବି ସେମାନେ ଏଇ ପ୍ରୋସେସ୍ରେ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନୂଆ ଏକ ଏପିସୋଡ଼ରେ, ନୂଆ ଏକ ଟପିକ୍କୁ ନେଇ ଆସିବି। ତ ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ଧନ୍ୟବାଦ।